ବିଭିନ୍ନ ସ୍ୱତନ୍ତ୍ରତା ଥିବା ଗାଁ ବିଷୟରେ ତ ସମସ୍ତେ ଶୁଣିଥିବେ, କିନ୍ତୁ ଆଜି ଆମେ ଏଭଳି ଏକ ଗାଁ ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ଆଜିକାଲି ନୁହେଁ, କାହିଁ କେଉଁ ଆଦିମ ଯୁଗରୁ ବାସ କରୁଛନ୍ତି କମ୍ ଉଚ୍ଚତା ବିଶିଷ୍ଟ ଲୋକମାନେ। ପ୍ରାୟ 100 ବର୍ଷ ପୂର୍ବରୁ ଏହି ଗାଁରେ ବାମନମାନେ ବାସ କରୁଥିବା ନେଇ ନିକଟରେ ହୋଇଥିବା ଏକ ରିସର୍ଚ୍ଚରୁ ସୂଚନା ମିଳିଛି। ଇରାନ ସ୍ଥିତ ଏହି ଗାଁର ନାଁ ହେଉଛି ମାଖୁନିକ୍। ଇରାନ ଆଫଗାନିସ୍ତାନ ସୀମାଠାରୁ ଏହି ଗାଁର ଦୂରତା ପ୍ରାୟ 75 କିଲୋମିଟର। ଆଜି ବି ଏହି ଗାଁରେ ଗେଡ଼ା ଲୋକମାନେ ହିଁ ବାସ କରୁଛନ୍ତି। ବର୍ତ୍ତମାନ ଇରାନର ବାସିନ୍ଦାଙ୍କ ସାଧାରଣ ଉଚ୍ଚତା ଯେତିକି, ଏଠାକାର ଲୋକଙ୍କ ଉଚ୍ଚତା ତାଠାରୁ 50 ସେଣ୍ଟିମିଟର କମ୍। 2005 ମସିହାରେ ମାଟି ଖୋଳିବା ବେଳେ ଏହି ଗାଁରୁ ଏକ ମମି ଉଦ୍ଧାର ହୋଇଥିଲା, ଯାହାର ଉଚ୍ଚତା ଥିଲା ମାତ୍ର 25 ସେଣ୍ଟିମିଟର। ଏହି ମମି ଉଦ୍ଧାର ହେବା ପରେ ଏଠାରେ ପୂର୍ବରୁ ହିଁ କମ୍ ଉଚ୍ଚତାଯୁକ୍ତ ଲୋକମାନେ ବାସ କରୁଥିବା ନେଇ ସୂଚନା ମିଳିଛି। ତେବେ ଏହି ମମି 400 ବର୍ଷ ତଳର କୌଣସି ଛୋଟ ଛୁଆର ହୋଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେବେ ବାମନଙ୍କର ଏହି ଗାଁ ସହରୀ ଢାଞ୍ଚାଠାରୁ ବହୁତ ଦୂର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଏଠାକୁ ଯିବା ଆସିବା କରିବାକୁ ଭଲ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଏଠାକାର ନୁଆଣିଆ କମ୍ ଉଚ୍ଚତା ବିଶିଷ୍ଟ ଘର ହିଁ ଗାଁରେ ଲୋକ ଗେଡ଼ା ଥିବା ପ୍ରମାଣିତ କରୁଛି। ତେବେ ଏହି ଗାଁରେ ଜୀବନ ନିର୍ବାହ କରିବା ପାଇଁ କୌଣସି ସୁବନ୍ଦୋବସ୍ତ ନଥିବାରୁ ଗାଁର ଲୋକେ ଇରାନ ଆସି କାମ କରି ଚଳୁଥିବା ଜଣାଯାଇଛି। Bureau report, DTV Odia.